ଓଡ଼ିଶାର କେଉଁମାନେ ଦିଲ୍ଲୀ ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇଥିଲେ, ସମସ୍ତଙ୍କୁ ଚିହ୍ନଟ କରିବା ସହ କେଉଁମାନେ ଫେରିଛନ୍ତି, କେଉଁମାନେ ବାହାରେ ଅଟକି ରହିଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ତନାଘନା ଜାରି ରହିଛି। ସମାବେଶରେ ଯୋଗଦେଇ ଓଡ଼ିଶା ଫେରିଥିବା 22 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। 15 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ସମସ୍ତଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ତେବେ ଏଭଳି ସମାବେଶରେ ସଂକ୍ରମଣର ଭୟ ରହିଛି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଡିଏମ୍ଇଟି।
ଆମେ ଡିସିସନ୍ ନେଇଛୁ ଯେ ସେ ସମ୍ବନ୍ଧରେ ଯେତେବେଳେ ଖବର ଆସିବ, ଆମେ ତୁରନ୍ତ ସେ ବିଷୟରେ ପଦକ୍ଷେପ ନେବୁ, ସେମାନଙ୍କୁ ଚିହ୍ନଟ କରିବୁ, ସେମାନଙ୍କର ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା କରିବୁ। ସେଟା ନୀତିଗତ ଭାବରେ କରିବୁ। ଆଉ କେତେ ଜଣ ଆସିଛନ୍ତି, କ'ଣ ଆସିଛନ୍ତି, ସେଟା ସେଣ୍ଟ୍ରାଲ କଣ୍ଟ୍ରୋଲିଂ ସେଲ୍ ପାଖରେ ଡାଟା ଅଛି।
ଦିଲ୍ଲୀର ନିଜାମୁଦ୍ଦିନ ଧାର୍ମିକ ସମାବେଶରୁ ଓଡ଼ିଶା ଫେରିଥିବା 22 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ 7 ଜଣ ବିଦେଶୀ ନାଗରିକ ଅଛନ୍ତି। ସମସ୍ତଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିବା ବେଳେ 15 ଜଣଙ୍କ ନମୁନା ନେଗେଟିଭ୍ ଆସିଛି। ଯେଉଁ 15 ଜଣଙ୍କ ନମୁନା ନେଗେଟିଭ୍ ଆସିଛି, ସେଥିରେ ରାଉରକେଲାର 12 ଜଣ, କେନ୍ଦ୍ରାପଡ଼ା, କଟକ ଓ ଗଞ୍ଜାମର ଜଣେ ଲେଖାଏଁ ବ୍ୟକ୍ତି ଅଛନ୍ତି। ବାକି ଥିବା 7 ଜଣଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତବଲିଗି ଇ ଜମାତ ଧାର୍ମିକ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପ୍ରତିନିଧିମାନେ ସାମିଲ ହୋଇଥିଲେ। ତେବେ ଓଡ଼ିଶାରୁ କେତେ ଜଣ ଯାଇଥିଲେ ଏବଂ କାହା କାହା ସଂସ୍ପର୍ଶରେ ଆସିଥିଲେ, ପୂରା ତଥ୍ୟ ହାସଲ କରିବାକୁ ଉଦ୍ୟମ କରୁଛି ପ୍ରଶାସନ। ନିଜାମୁଦ୍ଦିନ ସମାବେଶକୁ ନେଇ ସାରା ଦେଶ ଚିନ୍ତାରେ ଥିବାବେଳେ ଗୋଷ୍ଠୀ ସଂକ୍ରମଣ ଭୟ ସୃଷ୍ଟି ହୋଇଛି। ସଚେତନ ରହିଲେ ଗୋଷ୍ଠୀ ସଂକ୍ରମଣ ହେବ ନାହିଁ ବୋଲି ଆଶା ପ୍ରକାଶ କରିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଆଜି ପର୍ଯ୍ୟନ୍ତ ଯାହା ଦେଇଛୁ, ସମସ୍ତେ ସଚେତନ ହେବେ, ସହଯୋଗ କରିବେ। ଯଦି ଏ ବିଷୟରେ କୌଣସି ଲୋକଠାରେ ଲକ୍ଷଣ ଥିବାର ସନ୍ଦେହ ଅଛି ବା ଯାହାର ଭବିଷ୍ୟତରେ ହେବାର ସନ୍ଦେହ ଅଛି, ଲାଇକ୍ କଣ୍ଟାକ୍ଟ ଏଟସେଟ୍ରା, ଆପଣମାନେ ଟିକେ ଦୟା କରିକି ଲୋକମାନେ ନିକଟସ୍ଥ ଡାକ୍ତରଖାନା ବା ଡିଷ୍ଟ୍ରିକ୍ଟ ସେଲ୍ ବା ଆଇଡିଏସ୍ପି ସେଲ୍ ଯେଉଁଠି ହେଲେ ବି ଜଣାନ୍ତୁ ଆଉ ଦେଖନ୍ତୁ ଯେ ସରକାର ପଦକ୍ଷେପ ନେଉଛନ୍ତି ନା ନାହିଁ।
କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଓଡ଼ିଶା ସମେତ 23ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳର ଲୋକ ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶରେ ଯୋଗ ଦେଇଥିବା ଓ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପ୍ରାୟ 9000 ଲୋକଙ୍କୁ ସଙ୍ଗରୋଧ କରାଯାଇଛି। ସେଥିରେ 1306 ଜଣ ବିଦେଶୀ ରହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମାବେଶରେ ସାମିଲ ହୋଇଥିବା ପ୍ରାୟ 400 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
हम लोगों ने इंटेंसिव कॉन्टैक्ट ट्रेसिंग, सैंपलिंग का प्रोसेस शुरू किया। अब तक इन राज्यों से करीब 400 पॉजिटिव केसेस आइडेंटिफाई हो चुके हैं, जिनकी की एपिडेमियोलॉजिकल लिंकेज इस क्लस्टर से पाई जा चुकी है और इसके साथ ही एडिशनल टेस्टिंग भी चल रही है, जिससे हमें लगता है कि शायद और कुछ पॉजिटिव केसेस इस क्लस्टर से लिंक पाए जा सकते हैं।
ସେପଟେ ତବଲିଗି ଇ ଜମାତ ଧାର୍ମିକ ସମ୍ମିଳନୀରେ ଯୋଗଦେଇ କିଛି ଲୋକ ଓଡ଼ିଶାକୁ ଫେରିଆସିଥିବା ବେଳେ ଆଉ କିଛି ଲୋକ ଦିଲ୍ଲୀରେ ଅଟକି ରହିଥିବା ଜଣାପଡ଼ିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।